Social media photo sharing app Instagram ଆଣିଛି ନୂଆ ଫିଚର। ଭାରତରେ 59ଟି ଚାଇନିଜ୍ ଆପ୍ର ବ୍ୟବହାର ଉପରେ ରୋକ୍ ଲାଗିବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ, ଏହି ଦୁଇଟି ସୋସିଆଲ ମିଡିଆ ନିଜ ନିଜ ୟୁଜର୍ସଙ୍କ ପାଇଁ ଅନେକ ପ୍ରକାରର ନୂଆ ନୂଆ ଫିଚର ଆଣୁଛନ୍ତି। ନିକଟରେ ଫେସବୁକ୍ ମଧ୍ୟ ତାର ନୂଆ ଫିଚର ଅବତାର ଭାରତରେ ଲଞ୍ଚ କରିଥିଲା। ଏବେ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି, କାରଣ ଇନଷ୍ଟାଗ୍ରାମ ତାର ନୂଆ ଫିଚର ରିଲ୍ସ ଲଞ୍ଚ କରିଛି। ଭାରତୀୟ ୟୁଜର୍ସଙ୍କ ପାଇଁ ଇନଷ୍ଟାଗ୍ରାମ ଏହି ନୂଆ ଫିଚର ଲଞ୍ଚ କରିଛି। ବ୍ରାଜିଲ, ଜର୍ମାନୀ ଓ ଫ୍ରାନ୍ସ ପରେ ଭାରତ ହେଉଛି ଚତୁର୍ଥ ଦେଶ, ଯେଉଁଠାରେ ଇନଷ୍ଟାଗ୍ରାମ ତାର ଏହି ନୂଆ ଫିଚର ରିଲ୍ସକୁ ଲଞ୍ଚ କରିଛି। କିଛିଦିନ ଧରି ଏହି ଫିଚରଟି ଭାରତରେ ଟେଷ୍ଟିଂ ଫେଜ୍ରେ ରହିଥିଲା, କିନ୍ତୁ ଶେଷରେ ଏହାକୁ ଲଞ୍ଚ କରାଯାଇଛି। ଏହି ନୂଆ ଫିଚରରେ ବ୍ୟବହାରକାରୀ 15 ସେକେଣ୍ଡର ଭିଡିଓ ରେକର୍ଡ କରିପାରିବେ। ଏହା ସହିତ ଲୁପ୍ ଭିଡିଓ କ୍ଲିପ୍ ମଧ୍ୟ ବନେଇ ପାରିବେ। ଏହା ବ୍ୟତୀତ ଟିକଟକ୍ ପରି ନିଜ ନିଜ ପସନ୍ଦର ଗୀତ ଓ ଭିନ୍ନ ଭିନ୍ନ ଫଟୋ କିମ୍ବା ଭିଡିଓ କ୍ଲିପ୍ସକୁ ସେଟ୍ କରିପାରିବେ। ରିଲ୍ସ ଫିଚରକୁ ବ୍ୟବହାର କରିବାକୁ ହେଲେ ପ୍ରଥମେ ବ୍ୟବହାରକାରୀଙ୍କୁ ପ୍ରଥମେ ଇନଷ୍ଟାଗ୍ରାମ କ୍ୟାମେରାର ତଳ ପାର୍ଶ୍ୱରେ ଥିବା ରିଲ୍ସ ଫିଚରକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିବା ପରେ ଟୁଲ୍ର ବାମ ପାର୍ଶ୍ୱରେ ଅନେକ ଏଡିଟିଂ ଟୁଲ୍ ନଜର ଆସିବ। ଏଥିରେ ଅଡିଓ, ଏଆର୍ ଇଫେକ୍ଟ, ଟାଇମର ଓ କାଉଣ୍ଟଡାଉନ୍, ଆଲାଇନ୍ ଓ ସ୍ପିଡ୍ ପରି ଫିଚର ସାମିଲ ଅଛି। ବ୍ୟବହାରକାରୀ ଇନଷ୍ଟାଗ୍ରାମର ମ୍ୟୁଜିକ୍ ଲାଇବ୍ରେରୀକୁ ଆକ୍ସେସ୍ କରିପାରିବେ। ଏହା ସହିତ ରିଲ୍ରେ ରେକର୍ଡ ହୋଇଥିବା ଅରିଜିନାଲ ଅଡିଓକୁ ଅପସନାଲ ଭାବେ ବ୍ୟବହାର କରିପାରିବେ। ୟୁଜର୍ସକୁ ଏଆର୍ ଲାଇବ୍ରେରୀରେ ଅନେକ ଇଫେକ୍ଟ ମିଳିବ। ବ୍ୟବହାରକାରୀଙ୍କୁ ହ୍ୟାଣ୍ଡ ଫ୍ରି କ୍ଲିପ୍ ରେକର୍ଡ କରିବା ପାଇଁ ଏକ ଟାଇମର ମଧ୍ୟ ଦିଆଯାଇଛି। ୟୁଜର୍ସମାନେ ରିଲ୍କୁ ଏକ ଫିଡ୍ ଭାବେ ବ୍ୟବହାର କରିପାରିବେ। ଏଥିରେ ଯେଉଁ ଭିଡିଓ ସେୟାର କରିବେ, ତାହା 24 ଘଣ୍ଟା ମଧ୍ୟରେ ଅଦୃଶ୍ୟ ହେବ। ଭାରତରେ ସୋସିଆଲ ମିଡିଆ ଆପ୍ ହେଉ କିମ୍ବା ଭିଡିଓ ସେୟାରିଂ ଆପ୍ର ଚାହିଦା ବଢ଼ୁଥିବାରୁ ଇନଷ୍ଟାଗ୍ରାମ ଏହିପରି ଏକ ନୂଆ ଫିଚର ଲଞ୍ଚ କରିଛି।